ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ପୁରା କ୍ରିସ୍ପି କ୍ରିସ୍ପି ହେଇଛି। ଶୁଣନ୍ତୁ, ମୁଁ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଶୁଣୁଛି। ବହୁତ ହି କ୍ରିସ୍ପି ହେଇଛି। ବହୁତ ହି କମ୍ ସମୟରେ ତିଆରି କରିପାରିବେ, ଚଟାପଟ ଘରେ ତିଆରି କରିପାରିବେ। ବୋଇତାଳୁ ଏତେ କଅଁଳିଆ ନେବେ ନାହିଁ, ଟିକେ ପାକଡ଼ ସାଇଜ୍ର ବୋଇତାଳୁ ନେବେ। ପ୍ରଥମେ ବୋଇତାଳୁଟାକୁ କାଟି ନେବା। କାଟିକି ସେଇଥିରୁ 250 ଗ୍ରାମ ଚୋପା କାଢ଼ି ନେବା। ତା ଭିତର ପଟେ ଯେଉଁପଟେ ମଞ୍ଜି ଥାଏ, ସେପଟେ ମଧ୍ୟ ପରିଷ୍କାର କରି ସଫା କରିନେବା। ଆଉ ଏବେ ପରିଷ୍କାର କରିକି ଧୋଇ ନେବା ବୋଇତାଳୁକୁ। ଏବେ ବୋଇତାଳୁକୁ କୁରି ନେବା। ସବୁଠୁ ସରୁଆ ଯେଉଁପଟେ କୁରି ହେବ, ସେଇ ସାଇଡ଼୍ରେ ଆମେ କୁରି ନେବା। ଦେଖନ୍ତୁ, ବହୁତ ସରୁଆ ଭାବରେ ଆମର କୁରି ହେଉଛି। ଆପଣମାନେ ଚାହିଁଲେ ବୋଇତାଳୁର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ଦେଖନ୍ତୁ, ବୋଇତାଳୁ ଅଲରେଡ଼ି ଆମର କୁରା ସରିଗଲା। ବହୁତ ସରୁଆ ସରୁଆ କୁରା ହେଇଛି। ରସୁଣ 9 ଖୋଲା ନେଇଛି ଆଉ ଏଗାକୁ ମଧ୍ୟ ଆମର ପୁରା ସରୁଆଟାରେ କୁରି ନେବା। ଅଦା ନେଇଛି ହାଫ୍ ଇଞ୍ଚ, ୟାକୁ ମଧ୍ୟ କୁରି ନେବା। ପିଆଜ ଗୋଟେ ବଡ଼ ସାଇଜ୍ ନେଇଛି, ତାକୁ ମଧ୍ୟ କୁରି ନେବା। କଞ୍ଚା ଲଙ୍କା 7ଟି, ତାକୁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଜିରା ଗୁଣ୍ଡ ହାଫ୍ ଚାମଚ, ଚିକେନ ମସଲା ହାଫ୍ ଚାମଚ ଆଡ଼୍ କରିନେବା। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ବ୍ଲାକ୍ ପେପର ହାଫ୍ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଧନିଆ ପତ୍ର ଅଳ୍ପ ଦେଇକି ଏକାକୁ ଭଲକି ମିକ୍ସ କରିନେବା। 250 ଗ୍ରାମ ବୋଇତାଳୁରେ ମୁଁ ଗୋଟେ ଗିନା ଆମର କର୍ଣ୍ଣଫ୍ଲାୱାର ବ୍ୟବହାର କରିଛି। ଓଜନରେ ହେବ 100 ଗ୍ରାମ। ଆପଣମାନେ ଚାହିଁଲେ ବୋଇତାଳୁର କ୍ୱାଣ୍ଟିଟି ବଢ଼େଇବେ, କର୍ଣ୍ଣଫ୍ଲାୱାରର କ୍ୱାଣ୍ଟିଟି ମଧ୍ୟ ବଢ଼େଇବେ। ଆପଣମାନେ ଏଥିରେ କର୍ଣ୍ଣଫ୍ଲାୱାର ବଦଳରେ ଚାଉଳ ଚୁନାକୁ ମଧ୍ୟ ବ୍ୟବହାର କରିପାରିବେ। ବେସନ ମୁଁ ବଡ଼ ଚାମଚରେ 2 ଚାମଚ ନେଇଛି। ଏଗାକୁ ଏବେ ଭଲକି ମିକ୍ସ କରିନେବା। ମଇଦା ନେଇଛି ବଡ଼ ଚାମଚରେ 2 ଚାମଚ, ମାନେ ଗୋଟେ ଗିନା ଆମର କର୍ଣ୍ଣଫ୍ଲାୱାର ଆଡ଼୍ କରାଯାଇଛି, ସେଥିରେ ମଇଦା ଆଉ ବେସନ କର୍ଣ୍ଣଫ୍ଲାୱାର ମିଶିକି ଅଧା ହେବା ଦରକାର। ଏକାକୁ ଭଲକି ଏବେ ମିକ୍ସ କରିନେବା। ମାନେ ହାତରେ ଧରି ଦେଖିଲେ ଦେଖନ୍ତୁ, ଯେମିତି ତିଆରି କରିବା ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଧଳା ଖସା ଆମର ଗୋଟେ ବଡ଼ ଚାମଚ ଆଡ଼୍ କରିନେବା। ଏକାକୁ ଭଲକି ମିକ୍ସ କରିନେବା। ଏପଟେ ମୁଁ ରିଫାଇନ୍ ତେଲ ଗରମ ହେବା ପାଇଁ ଦେଇଛି। ମୁଁ ଫର୍ଚୁନ୍ ରିଫାଇନ୍ ତେଲ ନେଇଛି। ଆପଣମାନେ ଯେକୌଣସି ରିଫାଇନ୍ ତେଲକୁ ବ୍ୟବହାର କରିପାରିବେ। ଗୁଲଗୁଲା ଟାଇପ୍ର ଗୋଲ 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 କରି ମୁଁ ତେଲରେ ଛାଡ଼ି। ହାଇ ଫ୍ଲେମ୍ରେ ତେଲ ଗରମ କରିନେବେ ଆଉ ଲୋ ଟୁ ମିଡ଼ିୟମରେ ରଖିକି ଆମର ଗୁଲଗୁଲାଗାକୁ ଛାଣିବେ। ଗୁଲଗୁଲାଗାକୁ ଗୋଟେ ମିନିଟ୍ ତେଲରେ ରଖିବା ଆଉ ଦେଇକି ବାହାର କରିନେବା। ଆମର ଗୁଲଗୁଲାଗା ପୁରା 50% କୁକ୍ ହେଇଛି। ତେଲ ଆମର ଅଧିକ ଗରମ ହେଲେ ଦବା ମାତ୍ରେ ପୁରା ଜଡ଼ିଯିବ। ସେମ୍ ପ୍ରୋସେସ୍ରେ ସବୁତକ ଗୁଲଗୁଲା ଟାଇପ୍ର ତିଆରି କରିନେବି। ଗୋଟେ ଗିନା ନେବା, ଯାହାର ପଛ ସାଇଡ଼୍ ପୁରା ସମାନ ଥିବ, ସେଇଥିରେ ଆମର ଗୁଲଗୁଲାଗାକୁ ହାଲକା ହାଲକା ପ୍ରେସ୍ କରିଦେବା। ଦେଖନ୍ତୁ, 50% କୁକ୍ ହେଇଛି ଆମର ଗୁଲଗୁଲାଗା। ଆଉ ଏବେ ଗିନାଟାରେ ଜାକିଦେବା, ହାଲକା ପ୍ରେସ୍ କରି କରି ଜାକିଦେବା। ବହୁତ ସୁନ୍ଦର ଭାବରେ ଆମର ପିଆଜି ଟାଇପ୍ର ଡିଜାଇନ୍ ହେଇଗଲା। ଆପଣମାନେ ଯେକୌଣସି ପାତ୍ରକୁ ନେଇପାରିବେ ଯାହାର ପଛଟା କି ସମାନ ଥିବ, ମାନେ ଜାକିବା ମାତ୍ରେ ପୁରା ସମାନ ଭାବରେ ପ୍ରେସ୍ ହେଇଯିବ। ଗିନାଟାରେ ଜାକିବା ମାତ୍ରେ ଦେଖନ୍ତୁ କେଉଁଭଳି ଭାବରେ ଶବ୍ଦ ହେଉଛି। ମାନେ ଆମର 50% ଉପରଟା ପୁରା କ୍ରିସ୍ପି ହେଇଯାଇଛି, ଭିତରଟା କଞ୍ଚାନି ଅଛି। ଆଉ ଥରେ ଏବେ ପିଆଜି ଟାଇପ୍ର ହେଲାକାକୁ ଏବେ ଆଉ ଥରେ ଫ୍ରାଏ କରିନେବା ତେଲରେ। ତେଲ ଟୋଟାଲି ଏତେ ଗରମ କରିବେନି ଆଉ ଲୋ ଟୁ ମିଡ଼ିୟମରେ ଆମର ପିଆଜିକାକୁ ଛାଣିବେ। ଫାଷ୍ଟ ଥରେ ଗୋଟେ ମିନିଟ୍ କୁକ୍ ହେଇଥିଲା, ଏବେ ଆଉ ଗୋଟେ ମିନିଟ୍ କୁକ୍ କରିନେବା। 30 ସେକେଣ୍ଡ ଗୋଟେ ସାଇଡ଼୍, ଆଉ ଗୋଟେ ସାଇଡ଼୍ 30 ସେକେଣ୍ଡ ପାଲଟିକି ପୁରା ଗୋଲ୍ଡେନ୍ କଲର୍ କରିନେବା। ପୁରାପୁରି ଗୋଲ୍ଡେନ୍ କଲର୍ ହେଇଗଲାଣି, ଏଗାକୁ ଏବେ ବାହାର କରିନେବା। ରେଡ଼ି ହେଇଗଲା ଆମର ବୋଇତାଳୁ ପିଆଜି। ଯେଉଁମାନେ ବୋଇତାଳୁ ଖାଇବା ପାଇଁ ଚାହୁଁନାହାନ୍ତି, ଏଇପରିକା ବୋଇତାଳୁରେ ତିଆରି କରିଦିଅନ୍ତୁ। ଟୋଟାଲି ଜାଣିପାରିବେନି ଇଏ ବୋଇତାଳୁରେ ତିଆରି ହେଇଛି ନା କେଉଁଥିରେ ତିଆରି ହେଇଛି।
ପୁରା କ୍ରିସ୍ପି ହେଇଛି, ପୁରା ଜାଣି ମଧ୍ୟ ପାରିବେନି ଇଏ କେଉଁଥିରୁ ତିଆରି ହେଇଛି। ଆଖିରେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଉପରଟା ପୁରା କ୍ରିସ୍ପି ହେଇଛି, ଭିତରଟା ପୁରା ନରମ ନରମ ହେଇଛି, ବହୁତ ସୁନ୍ଦର ହେଇଛି। ଏବେ ଆସନ୍ତୁ ଗୋଟେ ଭାଙ୍ଗିକି ଦେଖିବା। ଦେଖନ୍ତୁ, ଉପରଟା ପୁରା କ୍ରିସ୍ପି ହେଇଛି, ଭିତରଟା ପୁରା ନରମ। ଟୋଟାଲି ଜାଣିପାରିବେନି ଇଏ କେଉଁଥିରୁ ତିଆରି ହେଇଛି।